ଦେଖନ୍ତୁ, କାଲିକା ଘଟଣା ନେଇକି ଯେଉଁ ଆଲୋଚନା କରାଗଲା, କାଲି ତ ମୁଁ ସ୍ପଟ୍ ବି ଯାଇଥିଲି, ଦେଖିଥିଲି। ତୁରନ୍ତ ଯେଉଁ ଲିଫ୍ଟ ଅଛି ତାକୁ ଚେଞ୍ଜ କରିବା ପାଇଁ ଆମେ କହିଲୁ ଏବଂ ଏଇ ଯେଉଁ ଆମର ନୂଆ DHS ହେଇକି ତାକୁ ତୁରନ୍ତ ସିଫ୍ଟିଂ ପାଇଁ ଆମେ ଦାବି କରିଥିଲୁ। ପ୍ରାୟ ଜିଲ୍ଲାର ସମସ୍ତ ବିରୋଧୀ ଦଳର ଆମ ନେତାମାନେ ସମସ୍ତେ ଆମେ ଆସିଥିଲୁ। ଭଦ୍ରକ ଜିଲ୍ଲାବାସୀଙ୍କର ଯେଉଁ ଉଦ୍ବେଗ ଅଛି ଚିକିତ୍ସାଳୟକୁ ନେଇ, ସେତେବେଳେ 19 ମସିହାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ 200 କୋଟି ଟଙ୍କା ଦେଇ ଗେଲପୁରଠାରେ ଯେଉଁ ନୂଆ DHS ହେଇକି ଅଛି, ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଲା, ଆମେ ସେତେବେଳେ ସିଫ୍ଟିଂ କରିପାରିଲୁ ନାହିଁ। କିନ୍ତୁ ଏବେ ଏ ସରକାର ବର୍ଷେ ପାଖାପାଖି ହେବାକୁ ଯାଉଛନ୍ତି, ତା ସିଫ୍ଟିଂ କରୁନାହାନ୍ତି, ଯାହା ପାଇଁ ଆମେ ଦୁଃଖ କଥା ଏଠିକା ପାଇଁ। ଏବଂ କଲେକ୍ଟର ମହୋଦୟ କହିଲେ ଯଥାଶୀଘ୍ର କରିବେ, ଯଥାଶୀଘ୍ର ତାର କିଛି ମାନେ ରହିଲା ନାହିଁ। ଯଦି ଯଥାଶୀଘ୍ର ସେ ପୂରଣ ନ ହେବ, ଆମେ ନିଶ୍ଚିତ ୟା ପରେ ମୁଖ୍ୟମନ୍ତ୍ରୀଙ୍କ କତିକି ଯିବୁ, ଦାବିପତ୍ର ଦେବୁ। ଯଦି ନ ହେବ, ଭଦ୍ରକବାସୀଙ୍କ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆପଣ ସାର୍ ପଚାରିଲେ କି ଉଦ୍ଘାଟନ ପରେ ମଧ୍ୟ କାହିଁକି ଅଟକିଛି ବୋଲି ମୁଖ୍ୟ ଚିକିତ୍ସାଳୟଟି?
ଦେଖନ୍ତୁ, ଉଦ୍ଘାଟନ ହେଇନାହିଁ। ଉଦ୍ଘାଟନ ନ ହେଇ ଦେଖନ୍ତୁ, ଯେଉଁ MCH ଅଛି ସିଏ ବି ଉଦ୍ଘାଟନ ହେଇନି। କିନ୍ତୁ ସେତେବେଳେ ମୁଁ ବି ଥିଲି, ସେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଡେଟ୍ ମିଳିଲାନି, କିନ୍ତୁ ଆମେ ସେତେବେଳେ କଲେକ୍ଟର ଯିଏ ଥିଲେ ଆମେ କଥା ହେଇକି ତୁରନ୍ତ ସିଫ୍ଟିଂ କରିଦେଇଥିଲୁ ପେସେଣ୍ଟକୁ, ଯେ ଲୋକମାନେ ସେବା ପାଆନ୍ତୁ। ତ ସେଇଭଳି ଯଦି ଡେଟ୍ ମିଳୁନି, ତୁରନ୍ତ ସିଫ୍ଟିଂ କରନ୍ତୁ ପେସେଣ୍ଟକୁ, ପରବର୍ତ୍ତୀ ଅବସ୍ଥା ଆସି ସେ ଉଦ୍ଘାଟନ କରନ୍ତୁ। ଯଦି ତାଙ୍କର ଡେଟ୍ ନ ମିଳୁଛି, ତାଙ୍କର VC ମାଧ୍ୟମରେ କରିଦେଇପାରିବେ। ତ ଆମେ ଏତିକି ରିକ୍ୱେଷ୍ଟ କରୁଛୁ।
ସାର୍, ଆପଣ ରାଜନୀତିକ ଅଛନ୍ତି ନା ପେସେଣ୍ଟ ଜନସାଧାରଣ ଲୋକଙ୍କ ପାଇଁ ଆସିଛନ୍ତି?
ଦେଖନ୍ତୁ, ରାଜନୀତି ଗୋଟେ ଜାଗାରେ, ଜନସାଧାରଣଙ୍କ ପାଇଁ ଆସିଛୁ। ଜନସାଧାରଣ ଆମ ପାଖରେ ଆସି ପହଞ୍ଚନ୍ତି, ସେ ସରକାରୀ ଦଳ ହୁଅନ୍ତୁ କା ବିରୋଧୀ ଦଳ ହୁଅନ୍ତୁ। ଜନସାଧାରଣଙ୍କର ସମସ୍ୟା ଦାବି ଉପସ୍ଥାପନ କରି ଆମମାନଙ୍କ କର୍ତ୍ତବ୍ୟ ଏବଂ ସରକାରଙ୍କର କର୍ତ୍ତବ୍ୟ ହେଉଛି ସେ ଦାବିକୁ ଗ୍ରହଣ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ତ ଆମେ ବିରୋଧୀ ଦଳ ହିସାବରେ ଆସିଥିଲୁ ଏବଂ ଜନସାଧାରଣ ସମସ୍ୟା କାଲି ଯେଉଁଟା ବାସ୍ତବରେ ଯେଉଁ ସମସ୍ୟା ଆପଣମାନେ ଥିଲେ, ସେ ସମସ୍ୟା ନେଇକି ଆମେ ଆସିଥିଲୁ।